ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ନେଇକି ଆସିଛି ଗୋଟେ ନନଭେଜ୍ର ରେସିପି, ସେଇଟା ହେଉଛି ପ୍ରନ୍ କାଲିଆ। ତ ଚାଲନ୍ତୁ ପ୍ରନ୍ କାଲିଆର ରେସିପି ଦେଖିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା ପ୍ରନ୍ କାଲିଆର ରେସିପିକୁ। ପ୍ରନ୍ କାଲିଆକୁ ବନାଇବା ପାଇଁ ମୁଁ ଏଠି ଚିଙ୍ଗୁଡ଼ିକୁ ନେଇଯାଇଛି ହାଫ୍ କେଜି, ଆଉ ମୁଁ ତାକୁ ଏବେ ମ୍ୟାରିନେଟ୍ କରିକି ଟିକେ ରଖିନେବା। ତ ମୁଁ ଏଥିରେ ଲୁଣ ଟିକେ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ, ଆଉ ହାଫ୍ ଚାମଚ ମୁଁ ଲଙ୍କାଗୁଣ୍ଡକୁ ଆଡ଼୍ କରିନେଇଛି, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇଛି, ଆଉ ଟିକେ ଲେମ୍ବୁ ରସକୁ ଚିପୁଡ଼ିକି ନେଇଯିବା, ଆଉ ତାକୁ ସବୁ ଏକାଠି ମିଶାଇକି ମ୍ୟାରିନେଟ୍ କରିକି ସାଇଡ଼୍ରେ ରଖିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମକୁ ଆବଶ୍ୟକ ହେବ 3ଟି ବଡ଼ ପିଆଜ। ସେଥିରୁ ମୁଁ 2ଟା ପିଆଜକୁ ସାଇଡ଼କୁ ରଖିନେଉଛି, ଆଉ ଗୋଟେ ପିଆଜକୁ ମୁଁ ପୁରା ପତଲା ପତଲା କରିକି ସ୍ଲାଇସ୍ କରିକି କାଟି ନେବା ତାକୁ ଭଲସେ। ଦେଖନ୍ତୁ, ଏଇଭଳି ଭାବେ ପୁରା ପତଳା କରିକି କାଟି ନେବା, ଆଉ ତାକୁ ଏମିତି ଟିକେ ସବୁ ଅଲଗା କରିନେବା। ତାର ପିଆଜଟାକୁ ପୁରା ଗୋଟି ଗୋଟି କରିନେବା, ଆଉ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିକି ସାଇଡ଼୍ରେ ରଖିନେବା। ଏବେ ବାକି ଥିବା 2ଟା ପିଆଜକୁ ତାକୁ ମଧ୍ୟ ରଫଲି କାଟି ନେବା। ଏବେ ଗୋଟେ ବଡ଼ ଟମାଟୋକୁ ନେଇଯିବା, ତାକୁ ମଧ୍ୟ ରଫଲି ଚପ୍ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ଆଉ ଟମାଟୋକୁ ଆମେ ରଫଲି ଚପ୍ କରିନେଇଛେ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହେଇଗଲା। ପିଆଜ ଆଉ ଟମାଟୋ ପେଷ୍ଟ ଆମର ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ମୁଁ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ 2 ଚାମଚ ଦହିକୁ ନେଇଯାଇଛି, ଆଉ ତା ଦେହରେ ମୁଁ 4ରୁ 5ଟି କାଜୁକୁ ଦେଇ ନେଇଛି, ଆଉ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଏଠି ଆମର ପେଷ୍ଟଟି ବନିକି ରେଡ଼ି ହେଇଯାଇଛି, ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ଆମର ପିଆଜ କାଟିକି ରେଡ଼ି ହେଇଯାଇଛି, ଆଉ ସେଠି ଅଦା ରସୁଣ ପେଷ୍ଟ ରେଡ଼ି ହେଇଯାଇଛି, ଆଉ ପିଆଜ ଟମାଟୋ ପେଷ୍ଟ ରେଡ଼ି ହେଇଯାଇଛି, ଦହିକୁ କାଜୁ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ କଡ଼େଇକୁ ବସେଇ ନେବା। କଡ଼େଇ ଗରମ ହେଇଗଲାଣି। ଏଠି ମୁଁ ତେଲକୁ ଦେଇ ନେଇଛି। ମୁଁ ଏଠି 100 ଗ୍ରାମ ପାଖାପାଖି ତେଲକୁ ଦେଇ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜ ତାକୁ ଦେଇନେବା, ପତଳା ପତଳା କରିକି। ଯେତେ ପତଳା ଆପଣ କାଟିପାରିବେ ପିଆଜଟାକୁ ସେମିତି କାଟିବେ। ଏବେ ଆମେ ଫ୍ରାଏଡ଼୍ ଅନିଅନ୍କୁ ବନେଇ ନେବା। ଆଉ ଫ୍ରାଏଡ଼୍ ଅନିଅନ୍ ବନେଇଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ସବୁ ମିଡ଼ିୟମରେ ରଖିଥିବା। ପ୍ରଥମେ ତେଲଟାକୁ ଆମେ ହିଟ୍ କରିନେବା, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଫ୍ରାଏଡ଼୍ ଅନିଅନ୍ଟାକୁ ଭାଜି ନେବା। ଦେଖନ୍ତୁ, ଏଠି ମୋର ଅନିଅନ୍ଟା ପୁରା ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ଦେଖନ୍ତୁ, ଏଠି ଆମର ଫ୍ରାଏଡ଼୍ ଅନିଅନ୍ ବନିକି ପୁରା ରେଡ଼ି ହେଇଯାଇଛି ଆଉ ପରଫେକ୍ଟ ବନିଛି ମଧ୍ୟ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଇ ସେମ୍ ତେଲରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ତାକୁ ଭଲସେ ଭାଜି ନେବା। ଚିଙ୍ଗୁଡ଼ିକୁ କେତେବେଳେ ଓଭର କୁକ୍ ବନ୍ଦ କରିବେନି, ନହେଲେ ଚିଙ୍ଗୁଡ଼ିଟା ତା'ର ସଫ୍ଟନେସ୍ଟା କମିଯିବ। ଦେଖନ୍ତୁ, ଆମେ ଅଳ୍ପ ସମୟ ହିଁ ଚିଙ୍ଗୁଡ଼ିଟାକୁ ଭାଜିବା। ଆଉ ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟା ଭାଜିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଭଳି ହିଁ ଭାଜିବା, ଆଉ ଅଧିକ ଲାଲ ବନେଇବାନି। ଏବେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଚିଙ୍ଗୁଡ଼ି ଏଠି ଫ୍ରାଏ ହେଇକି ରେଡ଼ି ହେଇଗଲା। ଏବେ ତାକୁ ସାଇଡ଼କୁ ରଖିକି ସେଇ ସେମ୍ କଡ଼େଇରେ ଆମେ ନେଇଯିବା 2-3ଟା ତେଜପତ୍ରକୁ ମୁଁ ଦେଇ ନେଇଛି ଏଠି, ଆଉ ଗୋଟେ ବଡ଼ ଅଳେଇଚକୁ ନେଇଛି, ଆଉ 3-4ଟା ଆମେ ନେଇଯିବା ଗୋଲମରିଚକୁ। ଆଉ ଏଠି ମୁଁ ଅଧା ଚାମଚ ଚିନିକୁ ଆଡ଼୍ କରିନେଇଛି। ଚିନିଟା ଦେବା ଦ୍ୱାରା ତା'ର କଲର୍ ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଚିନିଟା ମେଲ୍ଟ ହେଇଗଲାଣି। ଏବେ ଆମେ ଟମାଟୋ ଆଉ ପିଆଜର ପେଷ୍ଟକୁ ଦେଇନେବା, ଆଉ ପିଆଜର ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଇଛି। ଏଠି ଦେଖନ୍ତୁ, ପିଆଜଟା ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ ଦେଇନେବା, ଆଉ ତାକୁ ମଧ୍ୟ ଭଲସେ ତା'ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଟିକେ ପାଣିକୁ ତା ଦେହରେ ଦେଇ ନେଇଛି ଆଉ ତାକୁ ଦେଇକି ଭଲସେ ମୁଁ କଷି ନେବି ତାକୁ ଭଲସେ। ଆଉ ଦେଖନ୍ତୁ, ଏଠି ଆମେ ଏପର୍ଯ୍ୟନ୍ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ଆଡ଼୍ କରିନାହାନ୍ତି, ତଥାପି କେତେ ସୁନ୍ଦର କଲର୍ ତା'ର ହେଇଗଲାଣି। ଏବେ ଏଠି ମୁଁ ଗୋଟେ ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ନେଇଯାଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇଛି ଆଉ ତାକୁ ଭଲସେ ଆମେ ମସଲା ଦେହରେ ମିଶାଇ ନେବା। ଆଉ ଏଠି ମୁଁ କିଛି ଗରମ ମସଲା, 1/4 ଗରମ ମସଲା ନେଇଛି। ଆପଣ ଯଦି ମାର୍କେଟରୁ ଗରମ ମସଲା ୟୁଜ୍ କରୁଥିବେ, ତାହେଲେ ହାଫ୍ ଚାମଚ ଗରମ ମସଲା ନେବେ। ଏବେ ଏଠି ମୁଁ କାଜୁ ଆଉ ଦହିର ପେଷ୍ଟକୁ ଆଡ଼୍ କରିନେଇଛି। ଦେଖନ୍ତୁ, କାଜୁ ଆଉ ଦହିର ପେଷ୍ଟ ଦେବା ଦ୍ୱାରା କେତେ ବଢ଼ିଆ ସେ ତା'ର କଲର୍ଟା ଆହୁରି ହେଇଗଲା। ଏବେ ତାକୁ ଭଲସେ ଟିକେ ଏମିତି କଷି ନେବା। କାଜୁ ଆଉ ଦହି କଷି ହେଇସାରିଲା ପରେ ଏବେ ଆମେ ତା ଆବଶ୍ୟକ ଅନୁସାରେ ଆମେ ପାଣିକୁ ଦେଇନେବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହାନ୍ତି, ସେଇଭଳି ଆପଣ ପାଣିକୁ ଆଡ଼୍ କରିନେବେ। ମୁଁ ଏଠି ଗୋଟେ କପ୍ ଆଉ ଅଧା କପ୍ ପାଣିକୁ, ମାନେ ଦେଢ଼ କପ୍ ପାଣିକୁ ମୁଁ ଆଡ଼୍ କରିନେଇଛି। ଏବେ ତାକୁ ଲିଡ଼୍ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପୁରା ଝୋଳଟା ଭଲସେ ଫୁଟିଗଲାଣି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିଟା ଆମେ ତା ଦେହରେ ଆଡ଼୍ କରିନେବା ଆଉ ତାକୁ ଭଲସେ ମସଲା ଦେହରେ ମିଶାଇ ନେବା। ଆଉ ପୁଣି ଥରେ ଆମେ ତାକୁ ଲିଡ଼୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଦେଖନ୍ତୁ, ଆମର ପ୍ରନ୍ କାଲିଆର ରେସିପିଟା କେମିତି, ଝୋଳଟା କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ଏଠି ମୁଁ ଟିକେ କଞ୍ଚା ଲଙ୍କାକୁ ଉପରୁ ଏମିତି ଆଡ଼୍ କରୁଛି। ପ୍ରଥମରୁ କଞ୍ଚା ଲଙ୍କା ଦେଇଥିଲେ ତା'ର କଲର୍ ଚେଞ୍ଜ ହେଇକି ସେ ଆଉ ଜଣାପଡ଼ିବନି, ଲଙ୍କାର କଲର୍ଟା ଗ୍ରୀନ୍ ପୁରା ରହିବନି। ସେଥିପାଇଁ ମୁଁ ପଛରେ ଏମିତି କଞ୍ଚା ଲଙ୍କାକୁ ଦେଇକି ଆଉ ଆମେ ଯେଉଁ ଭାଜିକି ରଖିଥିଲେ ଅନିଅନ୍ ଫ୍ରାଏକୁ, ତାକୁ ଏବେ ଆମେ ଉପରୁ ଏମିତି ଦେଇନେବା। ଆଉ ଲଙ୍କା ଆଉ ଅନିଅନ୍ ଫ୍ରାଏକୁ ଦେଇକି ଆମେ ତାକୁ ଆଉ ଅଧା ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଉପରୁ ଆଉ ଟିକେ ଗରମ ମସଲାକୁ, 1/4 ଗରମ ମସଲାକୁ ଏମିତି ଦେଇନେବା ଆଉ ବହୁତ ସାରା ଧନିଆ ପତ୍ରକୁ ଆଡ଼୍ କରିନେବା। ତ ଏବେ ଏଠି ଆମର ପ୍ରନ୍ କାଲିଆ ବନିକି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ପ୍ରନ୍ କାଲିଆ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।